ମୋ ଖ୍ୟାଲରେ, ମୋର ମତରେ ପ୍ରଶ୍ନକାଳ ହେବା କଥା ଏବଂ ପ୍ରଶ୍ନକାଳ ପରେ ଯଦି ଜିରୋ ଆୱାରରେ ବା ଆଡ଼ଜର୍ନମେଣ୍ଟରେ ହୋ ହଲ୍ଲା କରି କରି ଗୃହକେ ବନ୍ଦ କରିଦେଲେ ଭଲ ହେଇଥାନ୍ତା। ଆମେ ସମସ୍ତେ ଜାଣିଛୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କେନ୍ଦ୍ରାପଡ଼ାରେ ମର୍ଡ଼ର, କାଲି ପୁରୀରେ ବାଟରେ ହାଣିଦେଲେ ତିନି ଲୋକକୁ ଏବଂ ପବିତ୍ର ରଥଯାତ୍ରା ସମୟରେ ଯେଉଁ ସମୟରେ ବିଶ୍ୱର ସବୁ ଲୋକ ପୁରୀରେ ଜମା ହେଉଛନ୍ତି, 10,000 ପୁଲିସ ଅଛି, ସେଇ ସମୟରେ ବି ସେଇ ପୁରୀରେ ବସ୍ ଭିତରେ ଗୋଟେ ମାଇନର ଝିଅକୁ ରେପ୍ ହେଉଛି। ଏଇଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କିନ୍ତୁ ମୋର ନିଷ୍ପତ୍ତି ବା ମୋର ମତ ଅଛି, ନିର୍ଦ୍ଦିଷ୍ଟ ଭାବରେ କୋଶ୍ଚେନ୍ ଆୱାରକୁ ବନ୍ଦ କରିବା କଥା ନୁହଁ। କୋଶ୍ଚେନ୍ ଆୱାର ପରେ ଜିରୋ ଆୱାର ଅଛି, ଆଡ଼ଜର୍ନମେଣ୍ଟ ତାର ଉପରେ ଆମେ ଦେଇପାରିଥାନ୍ତୁ। ଏଇଭଳି ଭାବରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ କରିଛନ୍ତି, କିନ୍ତୁ କୋଶ୍ଚେନ୍ ଆୱାର ପରେ ଏଇଟା ଡିସ୍କସନ୍ ହେଇଥିଲେ ଭଲ ହେଇଥାନ୍ତା।